ମା ତାରିଣୀଙ୍କ ଚଇତି ପର୍ବର ତୃତୀୟ ଦିନରେ ଦୁଲକିଲା ସାଂସ୍କୃତିକ ମଣ୍ଡପ। ମା ତାରିଣୀଙ୍କ ପ୍ରସିଦ୍ଧ ଚଇତି ପର୍ବର ଆଜି ତୃତୀୟ ଦିବସ। ଆଜି ପ୍ରତ୍ୟୁଷରୁ ବରିଷ୍ଠ ପୂଜକମାନଙ୍କ ଦ୍ୱାରା ମାଙ୍କ ଷୋଡ଼ଶ ଉପଚାର ପୂର୍ବକ ପୂଜା ଅର୍ଚ୍ଚନା ସହିତ ମାଙ୍କ ସୁନାବେଶ କରାଯାଇ ସକାଳ 6ଟାରେ ପହଡ଼ ଖୋଲିଥିଲା। ମାଙ୍କ ହୋମ ଯଜ୍ଞ, ଗୀତା ପାଠ, ଚଣ୍ଡୀ ପାଠ ଇତ୍ୟାଦିରେ ଚଳଚଞ୍ଚଳ ହୋଇଛି ତାରିଣୀ ପୀଠ। ଅନ୍ୟପକ୍ଷରେ 3 ଦିନ ମାଙ୍କର ପରିସରରେ ଥିବା ସାଂସ୍କୃତିକ ମଣ୍ଡପରେ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ରର ଛୋଟ ଛୋଟ କଳାକାରମାନଙ୍କ ଦ୍ୱାରା ନୃତ୍ୟରେ ହଜାର ହଜାର ଭକ୍ତଙ୍କ ମନକୁ ବାନ୍ଧି ରଖିଲେ। ତେବେ ଏହିପରି କାର୍ଯ୍ୟକ୍ରମ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଭକ୍ତମାନଙ୍କୁ ଆଜି ଭୁବନେଶ୍ୱରରେ ମା ତାରିଣୀ ଭଣ୍ଡାର ପକ୍ଷରୁ ଅନ୍ନପ୍ରସାଦ ବଣ୍ଟନ କରିଥିଲା। କେନ୍ଦୁଝର ଘଟଗାଁରୁ ଗୁଣ୍ଡୁଚି ପରିଡ଼ାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।